ଏ ଦୃଶ୍ୟ ହେଉଛି ଗାଁ ଭିତର ଏକ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ଦିନ 12ଟା ବାଜିଥିଲା। ମୁଣ୍ଡ ଉପରେ ମାର୍ଚ୍ଚ ମାସର ଖରା ଯେମିତି ଟାଇଁ ଟାଇଁ କରି ପିଟୁଥିଲା। ବାସ୍, ଏତିକି ବେଳେ ଗୋଟିଏ ଧଳା ରଙ୍ଗର ସ୍କୁଲ କାର୍ ଆସି ରାସ୍ତା କଡ଼ରେ ଠିଆ ହୋଇଯାଇଥିଲା। ସେତିକି ବେଳେ ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିଲେ ଆଉ ଅନେକ ଗାଡ଼ି ମୋଟର ମଧ୍ୟ ସେହି ରାସ୍ତା ଉପରେ ଯିବା ଆସିବା କରୁଥିଲା। କିନ୍ତୁ ସେହି ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏହି ଧଳା ରଙ୍ଗର ସ୍କୁଲ କାର୍ରୁ ଜଣେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ କାନ୍ଧରେ ସ୍କୁଲ ବ୍ୟାଗ୍ ଧରି ତଳକୁ ଓହ୍ଲାଇଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ କିଏ ଜାଣିଥିଲା ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଯେଉଁ ଛାତ୍ରୀ ଜଣକ କାର୍ରୁ ଓହ୍ଲାଇ ତଳେ ଠିଆ ହୋଇଥିଲା, ତା ସହିତ ଏମିତି କିଛି ଘଟଣା ଘଟିଯିବ ବୋଲି, ଆଉ କେଇଟା ସେକେଣ୍ଡରେ ଆପଣ ଦେଖୁଥିବା ଏହି ଜାଗାରେ ଏମିତି ଭୟ ଖେଳିଯିବ ବୋଲି। ଏପଟେ ଦୋକାନ ଆଗରେ ସିସିଟିଭି କ୍ୟାମେରା ଲାଗିଛି ଆଉ କ୍ୟାମେରାରେ ଟିକନିକ୍ କରି ସବୁ ଜିନିଷ ଯେମିତି ରେକର୍ଡ଼ିଂ ହେଉଛି, ଆଉ ଅନ୍ୟପଟେ ଝିଅ ସହିତ ସେମିତି କାଣ୍ଡ ଘଟିଯାଉଛି। ହଁ ଆଜ୍ଞା, ସ୍କୁଲ କାର୍ ଭିତରୁ ପ୍ରଥମେ 6ରୁ 7 ବର୍ଷୀୟ ଜଣେ ସ୍କୁଲର ଛାତ୍ରୀ ତଳକୁ ଓହ୍ଲାଇଥିଲା ଆଉ କାର୍ରୁ ତଳକୁ ଓହ୍ଲାଇ ସିଧା ଘରକୁ ଯିବାକୁ କାର୍ର ଆଗପଟେ ଚାଲି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେଇ ଧଳା କାର୍ ଚଲାଉଥିବା ନୃଶଂସ ଡ୍ରାଇଭର ଜଣକ ସେ ଛାତ୍ରୀକୁ ଭଲସେ ଦେଖିପାରିନଥିଲା ଆଉ କାର୍ର ଆଗପଟ ଦେଇ ଛାତ୍ରୀ ଯାଉଥିବା କଥା ଡ୍ରାଇଭର ଜଣକ ଜାଣିପାରିନଥିଲା, ଯାହାଫଳରେ ସେ ନୃଶଂସ ଡ୍ରାଇଭର ସିଧା ଛାତ୍ରୀର ଉପରେ କାର୍କୁ ଚଢ଼ାଇ ଦେଇଥିଲା। ଆଉ ପାଖରେ ଥିବା ଲୋକ ରଡ଼ି ଛାଡ଼ୁ ଛାଡ଼ୁ କାର୍ ଡ୍ରାଇଭର ଜଣକ ସେ ଛୋଟ ପିଲାଟିକୁ କାର୍ରେ ଚାପି ଦେଇ ସିଧା ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ପରେ କାର୍କୁ ସେଇଠି ଅଟକା ଯାଇଥିଲା ଆଉ ଡ୍ରାଇଭରକୁ ଭିତରୁ ବାହାର କରି ଦେଖିଲା ବେଳକୁ ଛାତ୍ରୀ ଜଣକ ସେ କାର୍ ଭିତରେ ଯେମିତି ଲହୁ ଲୁହାଣ ହୋଇପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ସେତେବେଳର ଦୃଶ୍ୟ ସତରେ ଏତେ ଭୟଙ୍କର ଥିଲା, ଆମେ ସେ ଝିଅର ଦୃଶ୍ୟ ଆପଣଙ୍କୁ କିଛି ଦେଖାଇ ପାରିବୁନି। ହଁ ଆଜ୍ଞା, ଛୋଟ ଝିଅଟି ଏମିତି କିଏ ଜାଣିଥିଲା କି ସ୍କୁଲରୁ ଆସି ଘରକୁ ଯାଉ ଯାଉ ତା ସହିତ ଏମିତି ଘଟିଯିବ ବୋଲି, ଆଉ ଏମିତି କାର୍ ତଳେ ପଡ଼ି ଝିଅଟି ଏମିତି ଜୀବନ ମରଣ ସହିତ ଲଢ଼େଇ କରିବ ବୋଲି। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାରେ ଝିଅର ମୁଣ୍ଡରେ ଏବଂ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଝିଅଟି କିନ୍ତୁ ବଞ୍ଚି ଯାଇଥିଲା ଆଉ ସେ ହସ୍ପିଟାଲରେ ପଡ଼ି ଏବେ ଚିକିତ୍ସିତ ହେଉଥିବା କଥା ଜଣାଯାଇଛି। ତେବେ ଏମିତି ଏକ ଘଟଣା ଗୁଜରାଟର ସୁରତ ଅଞ୍ଚଳରେ ଘଟିଥିବା ବେଳେ ଏ ଘଟଣାର ସିସିଟିଭି ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ରିପୋର୍ଟ ଏବାନ ଓଡ଼ିଆ।